କୁମାର କବି ଥିଲେ ଭାଷା, ସାହିତ୍ୟ, ସଂସ୍କୃତି ଓ ସଂସ୍କୃତର ମହାକୁମ୍ଭ ମହାକବି। କୁମାର କବି ଅରକ୍ଷିତ ପ୍ରଧାନ ଥିଲେ ଆସାମ ଓଡ଼ିଶାର ସାଂସ୍କୃତିକ ଦୂତ ଓ ଏକମାତ୍ର ଓଡ଼ିଆ ଭାବେ ଆସାମ ସରକାରଙ୍କ ଆଜୀବନ ଅତିଥି। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ ଆର୍ଷ ଓ ଆଶୁ କବି କୁମାର କବିଙ୍କୁ ମିଳୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ। ମହାନ ଭାରତୀୟ ସଂସ୍କୃତିର ଗବେଷକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଥିଲେ କୁମାର କବି। ତ୍ରୟୋଦଶ ରାଜ୍ୟସ୍ତରୀୟ କୁମାର କବି ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ। କୁମାର କବିଙ୍କ ସମସ୍ତ ରଚନାବଳୀ ଅନ୍ୟାନ୍ୟ ଭାରତୀୟ ଭାଷାରେ ପ୍ରକାଶ ପାଇଁ ସାହିତ୍ୟ ଏକାଡେମୀ ନେଉ ପଦକ୍ଷେପ। ବିଶିଷ୍ଟ କବି ହରିହର ମିଶ୍ର ପାଇଲେ ଚଳିତ ବର୍ଷର କୁମାର କବି ସମ୍ମାନ। ସଙ୍ଗୀତରେ ଗୀତା ଦାସଙ୍କୁ ଉତ୍କଳ ସଙ୍ଗୀତ ରତ୍ନ, ସାମ୍ବାଦିକତାରେ ଗୁରୁ କଲ୍ୟାଣ ମହାପାତ୍ରଙ୍କୁ ଉତ୍କଳ ସମ୍ବାଦ ରତ୍ନ ସମ୍ମାନ, ଶିକ୍ଷାରେ ଶଙ୍କର କୁମାର ସୁବୁଦ୍ଧିଙ୍କୁ ଉତ୍କଳ ଶିକ୍ଷାରତ୍ନ, ବାଦଲ ତରାଇଙ୍କୁ ଶିଳ୍ପୀ ରତ୍ନ, ମନୋଜ ରଥଙ୍କୁ ସଂସ୍କୃତି ରତ୍ନ ଓ ଦାମୋଦର ମହାନ୍ତିଙ୍କୁ ସାହିତ୍ୟ ସଂଗଠକ ରତ୍ନ ସମ୍ମାନ ଏବଂ ଯୁବ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ସାହୁ ପାଇଲେ ଉତ୍କଳ ଯୁବ ରତ୍ନ ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ନିମନ୍ତେ 21 ଜଣ ସମ୍ମାନିତ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାରକ, ଭାରତୀୟ ସଂସ୍କୃତିର ଗବେଷକ, ବିଶିଷ୍ଟ କବି, ଲେଖକ ଓ ସାରସ୍ୱତ ସାଧକ କଥା କୌସ୍ତୁଭ କୁମାର କବି ଅରକ୍ଷିତ ପ୍ରଧାନଙ୍କ ତ୍ରୟୋଦଶ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସମାରୋହ ଓଡ଼ିଶା ସାହିତ୍ୟ ଏକାଡେମୀ ଓ କୁମାର କବି ଫାଉଣ୍ଡେସନର ମିଳିତ ଆୟୋଜନ କ୍ରମେ ଆଜି ପୁରୀସ୍ଥିତ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମାରୋହକୁ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମଶ୍ରୀ ପ୍ରଭାକର ମହାରଣା ଉଦ୍ଘାଟନ କରି କହିଥିଲେ ଯେ କୁମାର କବି ଥିଲେ ମହାନ ଭାରତୀୟ ସଂସ୍କୃତିର ଗବେଷକ, ଉତ୍କଳୀୟ ସଂସ୍କୃତିର ପ୍ରଚାରକ ଓ ଆସାମ ଓଡ଼ିଶା ମଧ୍ୟରେ ସାଂସ୍କୃତିକ ସଂଯୋଜକ। ଏହି ମହାନ କବିଙ୍କର 18 ଖଣ୍ଡ କାଳଜୟୀ ପୁସ୍ତକ ଓଡ଼ିଶା ସାହିତ୍ୟ ଜଗତକୁ ଅମୂଲ୍ୟ ଅବଦାନ। କୁମାର କବିଙ୍କ ଜୀବନୀ ପୁସ୍ତକ ଅନ୍ୟାନ୍ୟ ଭାରତୀୟ ଭାଷାରେ ପ୍ରକାଶନ ପାଇଁ ସେ ସଭାରେ ପ୍ରସ୍ତାବ ରଖିଥିଲେ। ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ଓ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା କହିଥିଲେ ଯେ କୁମାର କବି ଥିଲେ ଭାଷା, ଭାବ, ସଂସ୍କୃତି ଓ ସଂସ୍କୃତର ମହାକବି। ତାଙ୍କ କାଳଜୟୀ ରଚନାବଳୀକୁ କୁମାର କବି ଗ୍ରନ୍ଥାବଳୀ ଆକାରରେ ପ୍ରକାଶ ନିମନ୍ତେ ସାହିତ୍ୟ ଏକାଡେମୀ ପଦକ୍ଷେପ ଗ୍ରହଣ କରିବାକୁ ସେ ପ୍ରସ୍ତାବ ଦେଇଥିଲେ। କୁମାର କବି ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ ବିଶିଷ୍ଟ ଚିନ୍ତାନାୟକ ଓ ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ। ସେ କହିଥିଲେ ଯେ କୁମାର କବି ଥିଲେ ସ୍ୱପ୍ନ, ସଂକଳ୍ପ, ସାଧନା ଓ ସଂଘର୍ଷର ମହାସିଦ୍ଧି। ଆନୁଷ୍ଠାନିକ ଶିକ୍ଷା ନଥାଇ ଜଣେ ଯେ ନିରୁତା ଗବେଷକ, ସଫଳ ଲେଖକ ଓ ମହାକବି ହୋଇପାରେ, ତାହା ହିଁ ଆଜିର ସାହିତ୍ୟିକମାନଙ୍କ ଆଗରେ କୁମାର କବି ହେଉଛନ୍ତି ପ୍ରେରଣାର କିମ୍ବଦନ୍ତୀ। କୁମାର କବିଙ୍କ ସାମଗ୍ରିକ ଜୀବନର ଆଦର୍ଶ ଥିଲା ମା, ମାଟି, ମଣିଷ, ପ୍ରକୃତି ଓ ସଂସ୍କୃତିକୁ ନିବିଡ଼ ଭାବରେ ଭଲ ପାଇବା। ସେ ଥିଲେ ଅନନ୍ୟ ଓ ବିଚକ୍ଷଣ ବାଗ୍ମୀ, ଧୁରୀଣ ସଂଗଠକ ଓ ସମର୍ପିତ ସମାଜସେବୀ। କୁମାର କବିଙ୍କୁ ତାଙ୍କ ଅନନ୍ୟ ସାହିତ୍ୟ କୃତି ଓ ସମର୍ପିତ ସାମାଜିକ ତଥା ସାଂସ୍କୃତିକ ଜୀବନାଦର୍ଶ ନିମନ୍ତେ ଭାରତ ସରକାରଙ୍କ ତରଫରୁ ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ଆବଶ୍ୟକ ବୋଲି ଶ୍ରୀ ହରିଚନ୍ଦନ ସଭାରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ଦାସ କୁମାର କବିଙ୍କୁ କାଳଜୟୀ ସାହିତ୍ୟର ସ୍ରଷ୍ଟା ଓ ସଂସ୍କୃତି କବି ଭାବରେ ସମ୍ବୋଧନ କରି କହିଥିଲେ ଯେ ଦାରିଦ୍ର୍ୟ ଆଗରେ ସ୍ୱାଭିମାନ କେବେ ହାର ମାନେ ନାହିଁ, ଶିକ୍ଷାର ଅଭାବ ପ୍ରତିଭାକୁ ମାରିପାରେ ନାହିଁ ବୋଲି କୁମାର କବି ନିଜ ଜୀବନରେ ପ୍ରମାଣିତ କରିଯାଇଛନ୍ତି। ବିଶିଷ୍ଟ ସମାଜସେବୀ ବାବା ବିଭୂତି ଦାସ ମହାରାଜ କହିଥିଲେ ଯେ କୁମାର କବି ଅରକ୍ଷିତ ପ୍ରଧାନ ଥିଲେ ଅନେକରେ ଏକ, ଗୋଟିଏରେ ଗୋଟିଏ। ଆସାମ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ସେ ଥିଲେ ସାଂସ୍କୃତିକ ଦୂତ। ତେଣୁ ଆସାମ ସରକାର ତାଙ୍କୁ ଆଜୀବନ ରାଜ୍ୟ ଅତିଥିର ମାନ୍ୟତା ପ୍ରଦାନ କରିଥିଲେ ଏବଂ ଏହି ସେବା ପାଇବାରେ ସେ ଥିଲେ ଏକମାତ୍ର ଓଡ଼ିଆ। ମଞ୍ଚରେ ଉପସ୍ଥିତ ସମ୍ମାନିତ ଅତିଥି ବିଶ୍ୱ ମୁକ୍ତି ସମ୍ପାଦକ ଅଧ୍ୟାପକ ଶଶାଙ୍କ ଚୂଡ଼ାମଣି କୁମାର କବିଙ୍କ ସାଧନା ପୀଠର ପୁନରୁଦ୍ଧାର କରିବା ଏବଂ ତାଙ୍କ ନାମରେ ଭୁବନେଶ୍ୱରର ଏକ ପ୍ରମୁଖ ରାସ୍ତା ନାମକରଣ ପାଇଁ ପ୍ରସ୍ତାବ ଦେଇଥିଲେ। ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ଅଧ୍ୟାପକ ବସନ୍ତ ପ୍ରମୋଦ କୁମାର ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ କୁମାର କବି ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ଅଧିବକ୍ତା ଦିଗମ୍ବର ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ ସମାରୋହର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ।
ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ କୁମାର କବି ସମ୍ମାନ ଚଳିତ ବର୍ଷ ନିମନ୍ତେ କେନ୍ଦ୍ର ସାହିତ୍ୟ ଏକାଡେମୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ଓ ନାଟ୍ୟକାର ସାହିତ୍ୟିକ ପ୍ରଫେସର ଡକ୍ଟର ହରିହର ମିଶ୍ରଙ୍କୁ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସେହିପରି ସାମ୍ବାଦିକତା କ୍ଷେତ୍ରରେ ଗୁରୁ କଲ୍ୟାଣ ମହାପାତ୍ରଙ୍କୁ ଉତ୍କଳ ସମ୍ବାଦ ରତ୍ନ ସମ୍ମାନ, ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ଉତ୍କଳ ସଙ୍ଗୀତ ରତ୍ନ, ଯୁବ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କୁ ଉତ୍କଳ ଯୁବରତ୍ନ, ମନୋଜ କୁମାର ରଥଙ୍କୁ ଉତ୍କଳ ସଂସ୍କୃତି ରତ୍ନ, ଦାମୋଦର ମହାନ୍ତିଙ୍କୁ ଉତ୍କଳ ସାହିତ୍ୟ ସଂଗଠନ ରତ୍ନ, ପାଲା କ୍ଷେତ୍ରରେ ସୁଦର୍ଶନ ମହାପାତ୍ରଙ୍କୁ ଗାୟକ ଶିରୋମଣି ଓ ଚକ୍ରଧର ବାରିକଙ୍କୁ ଗାୟକ ସୌରଭ, ଲିମ୍କା ବୁକ୍ ରେକର୍ଡ ଅଧିକାରୀ ବୟନ ଶିଳ୍ପୀ ଘନଶ୍ୟାମ ମେହେରଙ୍କୁ ବୟନ କଳାରତ୍ନ, ଅଜୟ କାନୁନଗୋଙ୍କୁ ବାଣିଜ୍ୟ ରତ୍ନ, ବାମଦେବ ସେଠଙ୍କୁ ଦଣ୍ଡକଳା ରତ୍ନ, ଆର୍ତ୍ତତ୍ରାଣ ସାହୁଙ୍କୁ କବି ସୌରଭ, ସ୍ୱରାଜ ମାନସିଂହଙ୍କୁ ଯୁବ ସୌରଭ ଆଦି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜ ସେବାରେ ଉତ୍କର୍ଷ ନିମନ୍ତେ ଆଞ୍ଚଳିକ ସେବା ସଂଘକୁ ଉତ୍କଳ ସେବା ରତ୍ନ ଓ ପାଇକ ଆଖଡ଼ା ପାଇଁ ମା ବସନ୍ତାଇ ପାଇକ ଆଖଡ଼ା ସଂଘକୁ ଉଡ୍ରଦେଶ ସମରକଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ତରୁଣ କବି ଦାମୋଦର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ କୁମାର କବିଙ୍କ ପୁତ ଆଲୋକ କୁମାର ପ୍ରଧାନ ସଂଯୋଜନା କରିଥିଲେ। ଫାଉଣ୍ଡେସନର କୋଷାଧ୍ୟକ୍ଷ କଣ୍ଠଶିଳ୍ପୀ ସୁଶାନ୍ତ କୁମାର ଜେନା, ସମାଜସେବୀ ପ୍ରଜ୍ଞା ପରିମିତା ପଟ୍ଟନାୟକ, ସମୀର କୁମାର ପ୍ରଧାନ, ବିଜୟ କୁମାର ଜେନା, ତତ୍ତ୍ୱକବି ବିଭୁ ଦାସ, ଭିକାରୀ ଜେନା, ସୁଶାନ୍ତ କୁମାର ଜେନା, କବି ସତ୍ୟପ୍ରିୟ ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ, ଉତ୍ତମ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଉତ୍ସବରେ ଫୁଲତୋଡ଼ା ବଦଳରେ ଅତିଥିମାନଙ୍କୁ ଫୁଲତୋଡ଼ା ଦିଆଯାଇଥିବାରୁ ଅନୁଷ୍ଠାନର ଏଭଳି ପରିବେଶ ସୁରକ୍ଷା ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଯୁଗଜ୍ୟୋତି ସାହିତ୍ୟ ସଂସଦ, ମାଣିକପାଟଣା ସାଂସ୍କୃତିକ ପରିଷଦ ଏବଂ ଆଞ୍ଚଳିକ ସେବା ସଂଘ ଅନୁଷ୍ଠାନମାନେ ଏଥିରେ ସହଯୋଗ କରିଥିଲେ।
ପରବର୍ତ୍ତୀ ସମ୍ବର୍ଦ୍ଧିତ ଅତିଥି।
କ୍ୟାମେରା ସରିଲା, ଠିଆ ହେଇନାହିଁ ସମସ୍ତେ, ତମର କେମିତି ସରିଗଲାଣି? ଏ ଚନ୍ଦନ, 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 ଆରେ ପଛକୁ ଆସୁନୁ।
ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା।
କୁମାର କବି ଅରିକ୍ଷିତ ପ୍ରଧାନଙ୍କ ଫାଉଣ୍ଡେସନ ତରଫରୁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମାନନୀୟ କୁମାର କବି ଫାଉଣ୍ଡେସନ ତରଫରୁ ଆୟୋଜିତ ସଭାର ସଭାପତି ମହୋଦୟ, ମଞ୍ଚାସୀନ ମହାନୁଭବ ଅତିଥିବୃନ୍ଦ, ବିଚାରକ ମଣ୍ଡଳୀ ଓ।
ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଏ ଭବ୍ୟ ସଭାରେ ଉପସ୍ଥିତ ଅଛନ୍ତି, ସ୍ମାରକୀ ବକ୍ତୃତା ପ୍ରଦାନ କରିବେ।
ବ୍ରହ୍ମଗିରି ମାଟିର ପୁଅ ସିଏ, ଏଇ ପୁରୀ ଜିଲ୍ଲାର ପୁଅ।
ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ମହୋଦୟ, ଆଜିର ମୁଖ୍ୟ ପୁରୋଧା କେବଳ।
କଲା ଗାୟକ। ଆମେ ଜାଣିବାକୁ ପାଇଲୁ ଯେ କବି ଆମ ଗହଣରେ ଉପସ୍ଥିତ ରହିଛନ୍ତି।
ଏଇଟା ଯେମିତି ଚିପିବ ଫଟୋ ଶୁଭିବ।
ଭଜନ ଶିଳ୍ପ ଭାଗୀରଥି ଦଳାଇଙ୍କ ଭଳି କରିଛନ୍ତି।
ଏଇ କ୍ୟାମେରା ପଛକୁ ଆଣେ, ଏଇ ଷ୍ଟିଲ୍ ପଛକୁ ଆ।
ଶିରୁଳି ମହାବୀର, ବାଲିଘର ଚଣ୍ଡୀ ରଜ ଜାଗା, ଅଲାରନାଥଙ୍କ ପୀଠରେ ସେମାନଙ୍କର ଏ କାର୍ଯ୍ୟକ୍ରମ ସେମାନେ ଜାରି ରଖିଛନ୍ତି।
ବିଜୟ, ବିଜୟ।
ଏବଂ ଏହା ପରେ ମା ବସନ୍ତାଇ ପାଇକ ଆଖଡ଼ା ସଂଘ, ନିଆଜପୁର। ମୁଁ ନିବେଦନ କରିବି ଅମିନ ଦଳାଇ, ପ୍ରସନ୍ନ ଦଳାଇ, ସୁମନ୍ତ ଦଳାଇ, ପ୍ରଫୁଲ୍ଲ ଦଳାଇ, ଶିକାରୀ ଦଳାଇ।
ହାତ କାଢ଼, ହାତ କାଢ଼।
ଗୋଟେ ପର୍ସ କାହାର ପଡ଼ିଯାଇଛି।
କୌସ୍ତୁଭ କୁମାର କବି ଅରକ୍ଷିତ ପ୍ରଧାନଙ୍କର ତ୍ରୟୋଦଶ
ଯେଉଁମାନଙ୍କର କାମ ସରିଲା, ଦୟାକରି ସେମାନେ ତଳକୁ ଯାଆନ୍ତୁ।
ଶ୍ରାଦ୍ଧ ଦିବସ ଆଜି।
ପାଇକ ଆଖଡ଼ା ଏବଂ ସଂକୀର୍ତ୍ତନ ମଣ୍ଡଳୀ
ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି
ଟିକେ ମଞ୍ଚ ତଳକୁ ଗଲେ ଆମେ ସମ୍ବର୍ଦ୍ଧିତ
ଜଣାଇଛୁ। ତିନୋଟି କଥା। ଗୋଟିଏ କଥା,
ଏ ସଂକୀର୍ତ୍ତନକୁ ଦେଇଦିଅନ୍ତୁ।
କୁମାର କବି ଅରକ୍ଷିତ ପ୍ରଧାନଙ୍କୁ ମରଣୋତ୍ତର ସମ୍ମାନଜନକ ଅନରିସ୍ ଦି ତସା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଉ, ଏ ପ୍ରସ୍ତାବ ରଖୁଛୁ। ପ୍ରସ୍ତାବ ରଖୁଛୁ ପୁରୀରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ ମହାତ୍ମା ମଣ୍ଡପ ପ୍ରତିଷ୍ଠା କରାଯାଉ, ଯେଉଁଠି ସାଧୁ ସନ୍ଥ ସାଧକ ମହାପୁରୁଷ ପୁଣ୍ୟାତ୍ମାମାନଙ୍କର ପ୍ରତିକୃତି ସ୍ଥାନ ପାଇଁ ପୁରୀରେ ଏଭଳି ଜାଗା। ଏବଂ ଆମେ ପ୍ରସ୍ତାବ କରୁଛୁ ସରକାରଙ୍କ ପକ୍ଷରୁ ବା ସାହିତ୍ୟ ଏକାଡେମୀ ପକ୍ଷରୁ କୁମାର କବି ଅରକ୍ଷିତ ପ୍ରଧାନଙ୍କର ସମଗ୍ର ରଚନାକୁ ସଂକଳନ କରାଯାଇ ଏକ ଓମନିବସ୍ ସମଗ୍ର ରଚନାବଳୀକୁ ନେଇ ଏକ ସଂକଳନ ପ୍ରକାଶ କରାଯାଉ। ତାଙ୍କ କୃତି କୀର୍ତ୍ତି କାଳଜୟୀ ହେବ।
ଶ୍ରାଦ୍ଧବାର୍ଷିକ।
ବିଶିଷ୍ଟ କବି, ସାହିତ୍ୟିକ, ଗବେଷକ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ କୁମାର କବି ଅରକ୍ଷିତ ପ୍ରଧାନଙ୍କର ଆଜି ତ୍ରୟୋଦଶ ଶ୍ରାଦ୍ଧ ଉତ୍ସବରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏହି ଅବକାଶରେ ତାଙ୍କର ଯେଉଁ 18ଟି ଅମୂଲ୍ୟ ଗ୍ରନ୍ଥ ଓଡ଼ିଆ ସାହିତ୍ୟକୁ ପ୍ରଦାନ କରିକି ଯାଇଛନ୍ତି, ତାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ତାଙ୍କର ସାହିତ୍ୟ କୃତି, ତାଙ୍କର ଭାଷା ଉପରେ ଗବେଷଣା ଏବଂ ଚିଲିକାକୁ ନେଇ ତାଙ୍କର ଅନବଦ୍ୟ ଯେଉଁ କାବ୍ୟ କବିତା ସବୁବେଳେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରି ରହିବ।
ସମ୍ବର୍ଦ୍ଧିତ ଅତିଥିଙ୍କୁ ନିବେଦନ କରିବି, ଯେଉଁମାନେ ମଞ୍ଚ ଉପରେ।
ବିଜୟ କୁମାର ଜେନା, ସଭାପତି, ଆଞ୍ଚଳିକ ସେବା ସଂଘ, ବ୍ରହ୍ମଗିରି, ପୁରୀ।
ଆଞ୍ଚଳିକ ସେବା ସଂଘ ଆଜି ଯେଉଁ କୁମାର କବି ଅରକ୍ଷିତ ପ୍ରଧାନଙ୍କ ଶ୍ରାଦ୍ଧବାର୍ଷିକୀରେ ସମ୍ମାନିତ ହେବା ସହିତ ସମସ୍ତ କାର୍ଯ୍ୟରେ ଏଠି ସହଯୋଗ କଲା, ତ ଆଜିର ସମ୍ମାନିତର ସେ ଯେଉଁ ହେଲେ ଆପଣଙ୍କ ଟିମ୍, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଏଇଥିପାଇଁ ଯେ ଏଭଳି ମହାପୁରୁଷଙ୍କର ଏଇଭଳି ମଞ୍ଚରେ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ ହୋଇଥିବାରୁ ନିଜକୁ ଗୌରବାନ୍ୱିତ କରୁଛୁ।
ଆପଣଙ୍କର ଯେଉଁ ପ୍ରତିଦିନ ଆଗରୁ ବୃକ୍ଷରୋପଣ ଠାରୁ ଆରମ୍ଭ କରି ବିଭିନ୍ନ ସେବା ଯୋଗାଇ ଦେଉଛନ୍ତି, ତ ଆଜି ଯେଉଁ ପୁରସ୍କୃତ ହେଲେ ଶ୍ରେୟ ଆପଣ କାହାକୁ ଦେବେ?
ଏହି ଶ୍ରେୟ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଦେବି, କାରଣ ସେଇମାନଙ୍କର ପ୍ରଚେଷ୍ଟାରେ, ସେଇମାନଙ୍କ ତ୍ୟାଗରେ, ସେଇମାନଙ୍କର ନିଷ୍ଠା ଏବଂ ସେଇମାନଙ୍କ ସେବାରେ ଆମେ ଆଜି ଏତେ ବାଟ ଯାଇପାରିଛୁ। ମୁଁ ଏକା ନୁହଁ, ସେମାନେ ହିଁ ସର୍ବସ୍ୱ।
ଆଜ୍ଞା।
ମୁଁ ଗୌତମ ଜେନା, ସମ୍ପାଦକ, ଆଞ୍ଚଳିକ ସେବା ସଂଘ, ବ୍ରହ୍ମଗିରି, ପୁରୀ।
ଆଞ୍ଚଳିକ ସେବା ସଂଘ ଗୋଟେ ଗୁରୁଣ୍ଡୁଥିବା ପିଲା ଏବେ ଜନ୍ମ ନେଇଛି, ତ ଏବେ ଜନ୍ମ ନେଇ ଯେଉଁ ପୁରସ୍କୃତ ଆଉ ଯେଉଁ ସମ୍ମାନିତର ଏସବୁ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଆମେ ଭାରି ଗୌରବାନ୍ୱିତ ମନେ କରୁଛୁ, କାହିଁକିନା ଆମେ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏତେ ବଡ଼ ପ୍ରୋଗ୍ରାମରେ ଆମେ ନିଶ୍ଚିତ ଭାବରେ ସମ୍ବର୍ଦ୍ଧିତ ହେଇଛୁ। ସେଥିପାଇଁ ଏତେ ଛୋଟ ଅନୁଷ୍ଠାନ ଆଞ୍ଚଳିକ ସେବା ସଂଘ ହେଲେ ମଧ୍ୟ ଇଏ ଏତେ ଶିଖରରେ ପହଞ୍ଚିବ ଆମେ କେବେ ବିଶ୍ୱାସ କରିନଥିଲୁ। ସମସ୍ତଙ୍କ ଚେଷ୍ଟା ଓ ଦିଗମ୍ବର ଭାଇଙ୍କ ପ୍ରେରଣାରେ ଆମେ ଏତେ ବାଟରେ ଆସି ପହଞ୍ଚିଲୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।